ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ବ୍ୟବହାର ହୋଇଥିଲା ଚାଇନା ଫୋନ୍। ହୁଓ୍ବେଇ ସ୍ୟାଟେଲାଇଟ୍ ଫୋନ୍ ବ୍ୟବହାର ହୋଇଥିବା ନେଇ ଭାରତୀୟ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଛି। ଏହି ସୁରକ୍ଷିତ ସ୍ୟାଟେଲାଇଟ୍ ଫୋନ୍ ଦ୍ୱାରା ହମଲା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପ୍ରାୟ 22 କିଲୋମିଟର ଜଙ୍ଗଲ ରାସ୍ତା ଏବଂ ତିନୋଟି ପାହାଡ଼ ଡେଇଁ ଆତଙ୍କବାଦୀମାନେ ବୈସରଣ ଭ୍ୟାଲିରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ କିଛି ସ୍ଥାନୀୟ ଲୋକ ସାହାଯ୍ୟ କରିଥିଲେ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ମୁତାବକ, ସର୍ଭିଲାନ୍ସ ସିଷ୍ଟମରୁ ୟୁଏଇ ସ୍ୟାଟେଲାଇଟ୍ ଫୋନ୍ ଆକ୍ଟିଭେଟ୍ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ଏଜେନ୍ସି ଏହାର ସମ୍ଭାବ୍ୟ କନେକ୍ସନକୁ ଯାଞ୍ଚ କରୁଛି। ଚୀନ ମୋବାଇଲ କମ୍ପାନୀ ହୁଓ୍ବେଇ ଉପରେ ଭାରତରେ ପ୍ରତିବନ୍ଧକ ଲାଗିଛି। ହୁଓ୍ବେଇର built in satellite communication feature ସହିତ ସ୍ମାର୍ଟଫୋନ୍ ତିଆରି କରୁଛି, ଯେଉଁଥିରେ 60 ପ୍ରୋ, ପି 60 ସିରିଜ୍ ଏବଂ ନୋଭା 11 ଅଲ୍ଟ୍ରା ମଧ୍ୟ ସାମିଲ ରହିଛି। ଏହି ଡିଭାଇସ୍ ସ୍ୱତନ୍ତ୍ର ଭାବରେ ଚୀନର ତିଆନଟାଙ୍ଗ 1 ସ୍ୟାଟେଲାଇଟ୍ ନେଟୱାର୍କ ସହିତ ସଂଯୁକ୍ତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ସବୁ ଫିଚର ଫୋନ୍ରେ ସ୍ୟାଟେଲାଇଟ୍ ଆଣ୍ଟିନା ଏବଂ ସ୍ପେଶାଲାଇଜ୍ ଚିପ୍ ଖଞ୍ଜାଯାଇଛି, ଯାହାକୁ ବାହାର ପାର୍ଶ୍ୱରୁ ସ୍ୱତନ୍ତ୍ର ଭାବରେ ସଂଯୋଗ କରାଯାଇପାରିବ। ଏହି ସେବା ପାଇଁ ଚୀନ ଟେଲିକମ୍ କମ୍ପାନୀର ସିମ୍ କାର୍ଡ ଏବଂ ସବସ୍କ୍ରିପସନ୍ ପ୍ଲାନ୍ ଜରୁରୀ। ଏହାକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି। ଏହାଛଡ଼ା ପହଲଗାମ ଆତଙ୍କବାଦୀ ହାମଲାକୁ ନେଇ ବଡ଼ ଖୁଲାସା କରିଛି ଏନ୍ଆଇଏ। ସୀମା ପାର କରି ପଡ଼ୋଶୀ ଦେଶକୁ ଆସିଥିବା ଆତଙ୍କବାଦୀଙ୍କୁ 10 ଜଣ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। 22 ତାରିଖ ହାମଲା ଦିନ ଏମାନେ ରିଅଲ ଟାଇମ୍ରେ ଆତଙ୍କୀଙ୍କ ସହ ଯୋଗାଯୋଗ ଥିଲେ। ଏମାନେ କଥାବାର୍ତ୍ତା ନ ହୋଇ ସାଙ୍କେତିକ ଆପ୍ ବ୍ୟବହାର କରି ବାର୍ତ୍ତା ବିନିମୟ କରୁଥିଲେ। ଏମାନଙ୍କୁ କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର ଓଜିଡବ୍ଲ୍ୟୁ ବୋଲି କୁହାଯାଉଛି। ଏହି 10 ଜଣ ସିଧାସଳଖ ଆତଙ୍କବାଦୀଙ୍କ ସହ ବୈରସଣ ଘାଟି ସମ୍ପର୍କରେ ସୂଚନା ଦେଇଥିଲେ। ଏନେଇ ତଦନ୍ତରୁ ଖୁଲାସା କରିଛି ଏନ୍ଆଇଏ। ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।